शान्तं शाश्वतं प्रमेयमनघं निर्वाणशान्तिप्रदं ब्रह्मशम्भुफणीन्द्रसेव्यमनिशं वेदान्तवेद्यं विभुं रामाख्यं जगदीश्वरं सुरगुरुं मायामनुष्यं हरिं वन्देऽहं करुणाकरं रघुवरं भूपालचूडामणिं। नानास्पृहा रघुपते हृदयस्मदीये सत्यं वदामि च भवानखिलात्मरात्मा। भक्तिं प्रयच्छ रघुपुङ्गवनिर्भरा मे कामादिदोषरहितं कुरु मानसं च। अतुलितबलधाम हेमशैलाभदेहं दनुजवनकृशानुज्ञानिनामग्रगम्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। जाम्बवन्तक କଥା ଶୁଣି ହରଷି ଉଠିଲା ପାବନୀ, ବୋଲଇ ରହିଥା ଭାଇ ଏଠାରେ ମୋର ବାଟ ଚାହିଁ। ଖାଇଣ ଫଳ କନ୍ଦ ମୂଳ ଦୁଃଖରେ ରହି ସିନ୍ଧୁ କୂଳ। ଦେଖି ମୋ ବେଗେ ଆସେ ଭାଇ ସୀତାଙ୍କ ଚରଣକୁ ଯାଇ। ଆଜ ହର୍ଷଇ ମୋର ମନ ନିଶ୍ଚୟ ହବ ସିଦ୍ଧି ଜାଣ। ସଭିଙ୍କ ଚରଣେ ପ୍ରଣାମି ଚଲିଲା ସ୍ମରି ରଘୁମଣି। ସିନ୍ଧୁ ତଟେ ଥିଲା ଭୂଧର ନାମ ଯେ ତାହାର ସୁନ୍ଦର। ଡେଇଣ କୌତୁକେ ଗଲା ତାହାର ସେ ଉପରେ ଚଢ଼ିଲା। ଶ୍ରୀରାମ ନାମ ବାରମ୍ବାର ଅନ୍ତରେ ସେ ସୁମରଇ ତାର। ଉଲ୍ଲାସ ଅନ୍ତରେ ସେ ବଳି ଡେଇଣ ଯେ ହନୁ ଗଲା ଚଲି। ଯେ ଗିରି ପରେ ପାଦ ଥିଲା ତୁରନ୍ତ ସେ ପାତାଳେ ପଶିଲା। ଡେଇଣ ହନୁ ଚଲେ ଖରେ ଅମୋଘ ସମଗତି କରେ। ଶ୍ରୀରାମ ଦୂତ ଯିବା ଦେଖି ମୈନାକେ ସିନ୍ଧୁ କହେ ଡାକି। ଯାଅ ରେ ମୈନାକ ଭୂଧର ସହାୟ ହୁଅ ତୁମ୍ଭେ ମାର୍ଗର। ସିନ୍ଧୁ ଆଜ୍ଞାକୁ ଧରି ଶିରେ ମୈନାକ ଚଲେ ଖରତରେ। ଯାଇଣ ମୈନାକ ପର୍ବତ ମାର୍ଗରେ ଉଠିଲା ତୁରିତ ସେଠାରେ। ତନୁ ପୁଲକଏ ତାହାର ପ୍ରଣାମେ ଯୋଡ଼ି ସେ ବନେ କରେ। ବୋଲଇ ବାଇ ସୁତେ ସେ ବିଶ୍ରାମ ଏଠି ନେବା ପାଇଁ। ଶୋକରେ ତାହାଙ୍କୁ ପରଶି ହନୁ ପ୍ରଣମି କହେ ହସି। ରାମ କାର୍ଯ୍ୟ ସିଦ୍ଧି ନହିଲେ ବିଶ୍ରାମ ନେବି ନାହିଁ ଭଲେ। ଏତେ କହିଣ ହନୁମାନ ଚଲିଲେ ପବନ ସମାନ ସେ ଗଲେ। ନିରେଖି ପବନ କୁମାର ଦେବତା ଯେ ଚିନ୍ତନ୍ତି ମନର। ପରଖି ବଳ ବୁଦ୍ଧି ଜ୍ଞାନ କରିବା ବିଚାରନ୍ତି ମନ। ସୁରସ ନାମେ ନାଗମାତା ତାଙ୍କୁ ପଠାଇଲେ ଦେବତା। ମାର୍ଗରେ ଭେଟିଲା ସୁରସ शान्तं शाश्वतं प्रमेयमनघं निर्वाणशान्तिप्रदं ब्रह्मशम्भु फणीन्द्रसेव्यमनिशं वेदान्तवेद्यं विभुं रामाख्यं जगदीश्वरं सुरगुरुं मायामनुष्यं हरिं वन्देऽहं करुणाकरं रघुवरं भूपालचूडामणिं। नानास्पृहा रघुपते हृदयस्मदीये सत्यं वदामि च भवानखिलात्मरात्मा। भक्तिं प्रयच्छ रघुपुङ्गवनिर्भरा मे कामादिदोषरहितं कुरु मानसं च। अतुलितबलधाम हेमशैलाभदेहं दनुजवनकृशानुज्ञानिनामग्रगम्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। ଜାମ୍ବବନ୍ତକ କଥା ଶୁଣି ହରଷି ଉଠିଲା ପବନୀ, ବୋଲଇ ରହିଥା ଭାଇ ଏଠାରେ ମୋର ବାଟ ଚାହିଁ। ଖାଇଣ ଫଳ କନ୍ଦ ମୂଳ ଦୁଃଖରେ ରହି ସିନ୍ଧୁ କୂଳ। ଦେଖି ମୋ ବେଗେ ଆସେ ଭାଇ ସୀତାଙ୍କ ଚରଣକୁ ଯାଇ। ଆଜ ହର୍ଷଇ ମୋର ମନ ନିଶ୍ଚୟ ହବ ସିଦ୍ଧି ଜାଣ। ସଭିଙ୍କ ଚରଣେ ପ୍ରଣାମି ଚଲିଲା ସ୍ମରି ରଘୁମଣି। ସିନ୍ଧୁ ତଟେ ଥିଲା ଭୂଧର ନାମ ଯେ ତାହାର ସୁନ୍ଦର। ଡେଇଣ କୌତୁକେ ଗଲା ତାହାର ସେ ଉପରେ ଚଢ଼ିଲା। ଶ୍ରୀରାମ ନାମ ବାରମ୍ବାର ଅନ୍ତରେ ସେ ସୁମରଇ ତାର। ଉଲ୍ଲାସ ଅନ୍ତରେ ସେ ବଳି ଡେଇଣ ଯେ ହନୁ ଗଲା ଚଲି। ଯେ ଗିରି ପରେ ପାଦ ଥିଲା ତୁରନ୍ତ ସେ ପାତାଳେ ପଶିଲା। ଡେଇଣ ହନୁ ଚଲେ ଖରେ ଅମୋଘ ସମଗତି କରେ। ଶ୍ରୀରାମ ଦୂତ ଯିବା ଦେଖି ମୈନାକେ ସିନ୍ଧୁ କହେ ଡାକି। ଯାଅ ରେ ମୈନାକ ଭୂଧର ସହାୟ ହୁଅ ତୁମ୍ଭେ ମାର୍ଗର। ସିନ୍ଧୁ ଆଜ୍ଞାକୁ ଧରି ଶିରେ ମୈନାକ ଚଲେ ଖରତରେ। ଯାଇଣ ମୈନାକ ପର୍ବତ ମାର୍ଗରେ ଉଠିଲା ତୁରିତ ସେଠାରେ। ତନୁ ପୁଲକଇ ତାହାର ପ୍ରଣାମେ ଯୋଡ଼ି ସେ ବନେ କରେ। ବୋଲଇ ବାଇ ସୁତେ ସେ ବିଶ୍ରାମ ଏଠି ନେବା ପାଇଁ। ଶୋକରେ ତାହାଙ୍କୁ ପରଶି ହନୁ ପ୍ରଣମି କହେ ହସି। ରାମ କାର୍ଯ୍ୟ ସିଦ୍ଧି ନହିଲେ ବିଶ୍ରାମ ନେବି ନାହିଁ ଭଲେ। ଏତେ କହିଣ ହନୁମାନ ଚଲିଲେ ପବନ ସମାନ ସେ ଗଲେ। ନିରେଖି ପବନ କୁମାର ଦେବତା ଯେ ଚିନ୍ତନ୍ତି ମନର। ପରଖି ବଳ ବୁଦ୍ଧି ଜ୍ଞାନ କରିବା ବିଚାରନ୍ତି ମନ। ସୁରସ ନାମେ ନାଗମାତା ତାଙ୍କୁ ପଠାଇଲେ ଦେବତା। ମାର୍ଗରେ ଭେଟିଲା ସୁରସ शान्तं शाश्वतं प्रमेयमनघं निर्वाणशान्तिप्रदं ब्रह्मशम्भु फणीन्द्रसेव्यमनिशं वेदान्तवेद्यं विभुं रामाख्यं जगदीश्वरं सुरगुरुं मायामनुष्यं हरिं वन्देऽहं करुणाकरं रघुवरं भूपालचूडामणिं। नानास्पृहा रघुपते हृदयस्मदीये सत्यं वदामि च भवानखिलात्मरात्मा। भक्तिं प्रयच्छ रघुपुङ्गवनिर्भरा मे कामादिदोषरहितं कुरु मानसं च। अतुलितबलधाम हेमशैलाभदेहं दनुजवनकृशानुज्ञानिनामग्रगम्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। ଜାମ୍ବବନ୍ତକ କଥା ଶୁଣି ହରଷି ଉଠିଲା ପବନୀ, ବୋଲଇ ରହିଥା ଭାଇ ଏଠାରେ ମୋର ବାଟ ଚାହିଁ। ଖାଇଣ ଫଳ କନ୍ଦ ମୂଳ ଦୁଃଖରେ ରହି ସିନ୍ଧୁ କୂଳ। ଦେଖି ମୋ ବେଗେ ଆସେ ଭାଇ ସୀତାଙ୍କ ଚରଣକୁ ଯାଇ। ଆଜ ହର୍ଷଇ ମୋର ମନ ନିଶ୍ଚୟ ହବ ସିଦ୍ଧି ଜାଣ। ସଭିଙ୍କ ଚରଣେ ପ୍ରଣାମି ଚଲିଲା ସ୍ମରି ରଘୁମଣି। ସିନ୍ଧୁ ତଟେ ଥିଲା ଭୂଧର ନାମ ଯେ ତାହାର ସୁନ୍ଦର। ଡେଇଣ କୌତୁକେ ଗଲା ତାହାର ସେ ଉପରେ ଚଢ଼ିଲା। ଶ୍ରୀରାମ ନାମ ବାରମ୍ବାର ଅନ୍ତରେ ସେ ସୁମରଇ ତାର। ଉଲ୍ଲାସ ଅନ୍ତରେ ସେ ବଳି ଡେଇଣ ଯେ ହନୁ ଗଲା ଚଲି। ଯେ ଗିରି ପରେ ପାଦ ଥିଲା ତୁରନ୍ତ ସେ ପାତାଳେ ପଶିଲା। ଡେଇଣ ହନୁ ଚଲେ ଖରେ ଅମୋଘ ସମଗତି କରେ। ଶ୍ରୀରାମ ଦୂତ ଯିବା ଦେଖି ମୈନାକେ ସିନ୍ଧୁ କହେ ଡାକି। ଯାଅ ରେ ମୈନାକ ଭୂଧର ସହାୟ ହୁଅ ତୁମ୍ଭେ ମାର୍ଗର। ସିନ୍ଧୁ ଆଜ୍ଞାକୁ ଧରି ଶିରେ ମୈନାକ ଚଲେ ଖରତରେ। ଯାଇଣ ମୈନାକ ପର୍ବତ ମାର୍ଗରେ ଉଠିଲା ତୁରିତ ସେଠାରେ। ତନୁ ପୁଲକଏ ତାହାର ପ୍ରଣାମେ ଯୋଡ଼ି ସେ ବନେ କରେ। ବୋଲଇ ବାଇ ସୁତେ ସେହି ବିଶ୍ରାମ ଏଠି ନେବା ପାଇଁ। ଶୋକରେ ତାହାଙ୍କୁ ପରଶି ହନୁ ପ୍ରଣମି କହେ ହସି। ରାମ କାର୍ଯ୍ୟ ସିଦ୍ଧି ନହିଲେ ବିଶ୍ରାମ ନେବି ନାହିଁ ଭଲେ। ଏତେ କହିଣ ହନୁମାନ ଚଲିଲେ ପବନ ସମାନ ସେ ଗଲେ। ନିରେଖି ପବନ କୁମାର ଦେବତା ଯେ ଚିନ୍ତନ୍ତି ମନର। ପରଖି ବଳ ବୁଦ୍ଧି ଜ୍ଞାନ କରିବା ବିଚାରନ୍ତି ମନ। ସୁରସ ନାମେ ନାଗମାତା ତାଙ୍କୁ ପଠାଇଲେ ଦେବତା। ମାର୍ଗରେ ଭେଟିଲା ସୁରସ ଶାନ୍तं ଶାଶ୍ୱतं ପ୍ରମେୟମନଘं ନିର୍ବାଣଶାନ୍ତିପ୍ରଦं ବ୍ରହ୍ମାଶମ୍ଭୁ ଫଣୀନ୍ଦ୍ରସେବ୍ୟମନିଶं ବେଦାନ୍ତବେଦ୍ୟं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟାମନୁଷ୍ୟं ହରିं ବନ୍ଦେହं କରୁଣାକରं ରଘୁବରं ଭୂପାଳଚୂଡ଼ାମଣିं। ନାନାସ୍ପୃହା ରଘୁପତେ ହୃଦୟସ୍ମଦୀୟେ ସତ୍ୟं ବଦାମି ଚ ଭବାନଖିଲାତ୍ମରାତ୍ମା। ଭକ୍ତିं ପ୍ରୟଚ୍ଛ ରଘୁପୁଙ୍ଗବନିର୍ଭରା ମେ। କାମାଦିଦୋଷରହିतं କୁରୁ ମାନସं ଚ। ଅତୁଳିତବଲଧାମ ହେମଶୈଲାଭଦେହं ଦନୁଜବନକୃଶାନୁଜ୍ଞାନିନାମଗ୍ରଗମ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं वातजातं ନମାମି। ଜାମ୍ବବନ୍ତକ କଥା ଶୁଣି ହରଷି ଉଠିଲା ପାବନୀ, ବୋଲଇ ରହିଥା ଭାଇ ଏଠାରେ ମୋର ବାଟ ଚାହିଁ। ଖାଇଣ ଫଳ କନ୍ଦ ମୂଳ ଦୁଃଖରେ ରହି ସିନ୍ଧୁ କୂଳ। ଦେଖି ମୋ ବେଗେ ଆସେ ଭାଇ ସୀତାଙ୍କ ଚରଣକୁ ଯାଇ। ଆଜ ହର୍ଷଇ ମୋର ମନ ନିଶ୍ଚୟ ହବ ସିଦ୍ଧି ଜାଣ। ସଭିଙ୍କ ଚରଣେ ପ୍ରଣାମି ଚଲିଲା ସ୍ମରି ରଘୁମଣି। ସିନ୍ଧୁ ତଟେ ଥିଲା ଭୂଧର ନାମ ଯେ ତାହାର ସୁନ୍ଦର। ଡେଇଣ କୌତୁକେ ଗଲା ତାହାର ସେ ଉପରେ ଚଢ଼ିଲା। ଶ୍ରୀରାମ ନାମ ବାରମ୍ବାର ଅନ୍ତରେ ସେ ସୁମରଇ ତାର। ଉଲ୍ଲାସ ଅନ୍ତରେ ସେ ବଳି ଡେଇଣ ଯେ ହନୁ ଗଲା ଚଲି। ଯେ ଗିରି ପରେ ପାଦ ଥିଲା ତୁରନ୍ତ ସେ ପାତାଳେ ପଶିଲା। ଡେଇଣ ହନୁ ଚଲେ ଖରେ ଅମୋଘ ସମଗତି କରେ। ଶ୍ରୀରାମ ଦୂତ ଯିବା ଦେଖି ମୈନାକେ ସିନ୍ଧୁ କହେ ଡାକି। ଯାଅ ରେ ମୈନାକ ଭୂଧର ସହାୟ ହୁଅ ତୁମ୍ଭେ ମାର୍ଗର। ସିନ୍ଧୁ ଆଜ୍ଞାକୁ ଧରି ଶିରେ ମୈନାକ ଚଲେ ଖରତରେ। ଯାଇଣ ମୈନାକ ପର୍ବତ ମାର୍ଗରେ ଉଠିଲା ତୁରିତ ସେଠାରେ। ତନୁ ପୁଲକଇ ତାହାର ପ୍ରଣାମେ ଯୋଡ଼ି ସେ ବନେ କରେ। ବୋଲଇ ବାଇ ସୁତେ ସେ ବିଶ୍ରାମ ଏଠି ନେବା ପାଇଁ। ଶୋକରେ ତାହାଙ୍କୁ ପରଶି ହନୁ ପ୍ରଣମି କହେ ହସି। ରାମ କାର୍ଯ୍ୟ ସିଦ୍ଧି ନହିଲେ ବିଶ୍ରାମ ନେବି ନାହିଁ ଭଲେ। ଏତେ କହିଣ ହନୁମାନ ଚଲିଲେ ପବନ ସମାନ ସେ ଗଲେ। ନିରେଖି ପବନ କୁମାର ଦେବତା ଯେ ଚିନ୍ତନ୍ତି ମନର। ପରଖି ବଳ ବୁଦ୍ଧି ଜ୍ଞାନ କରିବା ବିଚାରନ୍ତି ମନ। ସୁର